Hello friends, good morning and welcome to my channel. ଆମେ ଆକ୍ଚୁଆଲି କାଲି ଆସିଥିଲୁ ମାଲମୋରୁ ଆଉ ଆସିକି ଘରେ ପହଞ୍ଚିବା ବେଳକୁ ପୁରା ମାନେ ଆମର ଟ୍ରେନ୍ ବି ଲେଟ୍ ହେଇଯାଇଥିଲା। ତ ଷ୍ଟକହୋମରେ ଆମକୁ ପହଞ୍ଚିଲା ବେଳକୁ ପୁରା 3ଟା 3:30 ବାଜିଗଲା। ଘରେ ପହଞ୍ଚିକି ତାପରେ ପୁଣି ଶୋଇବା, ରାତି ଅଧରେ ଆସିକି ଶୋଇବାକୁ ବି ଆଉ ହୁଏନି ସେଇ ସବୁ ଜିନିଷ। ତ ନିଦ ବି କମ୍ପ୍ଲିଟ୍ ନଥିଲା। ସକାଳେ ପୁଣି ବାକି ସମସ୍ତଙ୍କର ସ୍କୁଲ, ଅଫିସ୍ ସବୁକିଛି। ଆଉ ସାନୁ ଆସିଛି, ତ ତାକୁ ମୁଁ ବି ଟିକେ ନେଇକି ଆସିଛି ଷ୍ଟକହୋମ ଭିଜିଟ୍ କରିବା ପାଇଁକି, ବୁଲିବା ପାଇଁକି, ମୋର ଗୋଟେ ଭାଇ। ଓକେ, ସୋ ଆଜି ଆମେ ଅଲରେଡ଼ି ବହୁତ ଜାଗା ବୁଲି ସାରିଲୁଣି, ସକାଳୁ ଉଠିକି ଆସିଛୁ। ଆଉ ସବୁ ପ୍ଲେସ୍ ମୁଁ ଅଲରେଡ଼ି ମୋର ଗୋଟେ ଗୋଟେ କରିକି ସେପାରେଟ୍ ସେପାରେଟ୍ ଭିଡ଼ିଓଜରେ ମୁଁ ବହୁତ ଦେଖେଇ ସାରିଛି। ତ ସେସବୁ ଜିନିଷ ମୁଁ ଆଉ ବ୍ଲଗିଂ ପାଇଁକି ଆଜି ପାଇଁ ନେଇନି କିଛି ବି। ଏବେ ଆମେ ଆସିଛୁ ଗୋଟେ ଇଟାଲିଆନ୍ ରେଷ୍ଟୁରାଣ୍ଟରେ ଟିକେ ପିଜ୍ଜା ଖାଇବା, ଲଞ୍ଚ। ଆଉ ଯେହେତୁ ଆଜି ମଣ୍ଡେ, ଆମେ ଗୋଟେ ଭେଜିଟେରିଆନ୍ ବାଲା ପିଜ୍ଜା ଆଣିଛୁ। ଏଠି ଇଟାଲିଆନ୍ ପିଜ୍ଜା ବି ବହୁତ ଫେମସ୍, ବହୁତ ହି ବଢ଼ିଆ ଦିଅନ୍ତି। ତ ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏଠି ଅଛି ଟିକେ କମ୍ପ୍ଲିମେଣ୍ଟାରୀ ବାଲା ସାଲାଡ଼, ଯେମିତିକି ଏଇଟା ମେ ବି କ୍ୟାବେଜଟା, କ୍ୟାବେଜ୍ କିମ୍ବା କିଛି ସାଲାଡ଼ ଟାଇପ୍ର, ତାକୁ ସେମାନେ ଟିକେ ଗାର୍ନିସ୍ କରିକି ଦେଇଦିଅନ୍ତି, ଭଲ ଲାଗେ। ତ ଏଇଟା ଆସିଯାଇଛି ଆମର ପିଜ୍ଜା, ଦେଖିପାରୁଥିବେ। ଇଟାଲିଆନ୍ ପିଜ୍ଜା ହେଉଛି କେତେ ପତଳା ଥାଏ, ପୁରା ପତଳା ରୁଟି ଭଳିଆ ଥାଏ ପିଜ୍ଜା। ଆଉ ବହୁତ ହେଲ୍ଦି ଲାଗେ ଖାଇବା ପାଇଁକି, ଅନହେଲ୍ଦି ନଥାଏ। ଚିଜ୍ ଥାଏ, ସସ୍ ଥାଏ, ଆଉ ଯାହା ବି ଟିକେ ଉପରେ ଟପିଙ୍ଗସ୍, ପ୍ଲସ୍ ବେସିଲ୍ ଲିଭ୍ସ ଥାଏ, ସାଲାଡ଼୍ସ ଥାଏ ଟିକେ ଉପରେ। ଆଉ ଏଇଟା ଗୋଟେ କିଛି ପଡ଼ିଛି, I don't know what is this. ଏଇଟା କ'ଣ ପଦ୍ମ ଫୁଲଟା କ'ଣ ଏଇଟା ତୋଥିରେ ନାଇଁ? ଭଲ ବନିଛି ପିଜ୍ଜାଟା ନା, ୟମି, ପୁରା ଟେଷ୍ଟି, ପୁରା ରୁଟି, ପତଳା ରୁଟି, ବହୁତ ବଢ଼ିଆ ବନିଛି। ପଛଟା ପୁରା କ୍ରିସ୍ପି ହେଇଛି। ଆମର ପିଜ୍ଜା ସରିଗଲା। ଆଉ ପିଜ୍ଜା ସହିତ ଥିଲା କମ୍ପ୍ଲିମେଣ୍ଟାରୀ ବ୍ରେଡ଼୍, ଦେଖିପାରୁଥିବେ। ବ୍ରେଡ଼୍ ଦେଖନ୍ତୁ କେତେ ବଢ଼ିଆ ହେଇଛି, ମାନେ ପୁରା ସଫ୍ଟ ସ୍ପଞ୍ଜି ବାଲା ବ୍ରେଡ଼୍, ବହୁତ ହି ବଢ଼ିଆ ହେଇଛି। ଆଉ ଏଇଟା ସୁଇଟ୍ ନୁହଁ, ନମକିନ୍ ବାଲା ବ୍ରେଡ଼୍, ବଢ଼ିଆ ଲାଗୁଛି। ଏବେ ଦେଖିପାରୁଥିବେ ଆମେ ସ୍ଲୁସେନ୍ ପାଖ ଏରିଆରେ ଅଛୁ। ମୁଁ ଆକ୍ଚୁଆଲି ତାକୁ ଟିକେ ଷ୍ଟକହୋମ ଭିଜିଟ୍ କରାଉଥିଲି, ଯେଉଁଟାକି ଆପଣମାନେ ଅଲରେଡ଼ି ମୋର ସବୁ ଭିଡ଼ିଓରେ ବହୁତ କିଛି ଦେଖି ସାରିଥିବେ। ବହୁତ ଥର ମୁଁ ବହୁତ ଭିଡ଼ିଓ ପକେଇଛି ଅଲରେଡ଼ି। ତ ଆଜି ଥଣ୍ଡା ମାନେ ବହୁତ ଜୋରରେ ଥଣ୍ଡା ଅଛି, ପୁରା ହାତ ଫାତ କୋଲାପ୍ସ ହେଇଯାଉଛି। ପ୍ଲସ୍ ସି ସାଇଡ଼୍ଟା ତ ବେଶୀ ଥଣ୍ଡା ଲାଗୁଛି। ଆଜି ସକାଳେ ଥିଲା -2 ଟେମ୍ପରେଚର୍, ଏବେ ଅଛି 5 ଡିଗ୍ରୀ, ବଟ୍ ବହୁତ ହି ଥଣ୍ଡା ଲାଗୁଛି। 5 ଡିଗ୍ରୀ ଫିଲ୍ସ ଲାଇକ୍ ତ 5 ଡିଗ୍ରୀ ନୁହେଁ। ସିଏ ତାର ବୁଲି ବୁଲିକି ଟିକେ ଫଟୋ ଫଟୋ ଉଠାଉଛି, ତ ମୁଁ ବି ତା ସାଙ୍ଗରେ ଟିକେ ବୁଲିକି ଆପଣମାନଙ୍କୁ ଭ୍ୟୁ ଟିକେ ଦେଖେଇ ଦେଉଛି। ଆଉ ଟି ସେଣ୍ଟ୍ରାଲ ପାଖରେ ଥିଲା ଗୋଟେ ଡିଜେଆଇର ଷ୍ଟୋର୍, ମାନେ ପୁରା ତାର ଆଉଟଲେଟ୍ ଥିଲା। ସେଇଠୁ ଗୋଟେ ଡ୍ରୋନ୍ କିଣା ହେଲା, ଡିଜେଆଇ ମିନି 3 କିଣା ହେଲା। ସେଇଟା ସାନୁ ନେଇକି ଯିବ ତାର କଲେଜକୁ। ଆଉ ଡ୍ରୋନ୍ଟା ଆକ୍ଚୁଆଲି ସେମାନେ ଏଠି ସେଟଅପ୍ କରୁଥିଲେ, ଆମେ ଚେକ୍ କରିବା ପାଇଁକି ୱେଟ୍ କରିଥିଲୁ, କିନ୍ତୁ ବହୁତ ହି ତାର ପ୍ରୋସେସ୍ ଥିଲା ଆଉ ଲେଟ୍ ହେଲା, ତ ଦେଖେଇ ପାରିଲିନି। ଆମେ ଅଛୁ ଟିକେ ଏବେ ଏସ୍ପ୍ରେସୋ ହାଉସ୍ରେ, କଫି ଚାଲିଛି, କଫି। ଚିୟର୍ସ, ଚିୟର୍ସ। ଆଉ ଏବେ ଯିବା ଟିକେ ପ୍ରିସିକୁ ସ୍କୁଲରୁ ପିକ୍ କରିକି ଘରକୁ ଯାଇକି ଘରେ ଟିକେ ଆଜି ଡିନର୍ ବନେଇବା। କ'ଣ ପାଇଁ କି ସାନୁ ବହୁତ ଦିନ ହେଲାଣି ବାହାରେ କହିଲା କି ବର୍ଗର ଫର୍ଗର ଖାଇ ଖାଇକି ବୋର୍। ତ ଆଜି ଟିକେ ଘରେ ଆମେ ଭାତ, ଡାଲି, ଆଳୁ ଚଟଣି ଖାଇବା। ଓକେ। ହୋଟେଲ କି ପୁଟୁ।
ସବୁ ବାହାର କରିବ ନା ଆଉ ଯାହା ସବୁ ଡଷ୍ଟବିନରେ ପକାଅ ନେଇକି। Go throw it in the dustbin.
Candle ଦେବି? ନିଅ।
ଦିଅ। ହଁ, ତାକୁ ଦେ, ତାକୁ ଦେ, ସେ ମତେ ଦିଅ।
ନିଅ।
ଏଇଠି ରଖ, ଭିତରେ ରଖ, ଭିତରେ।
ଆଉ ଗୋଟେ।
Thank you.
ଏଇଟା ନିଅ।
ଭିତରେ ରଖ। Thank You.
ଏଇଟା? ରୁହ ରୁହ ରୁହ, ଏଇଟା ନିଅ।
Yes, keep it inside. Yes, thank you.
ଏଇଟା ନିଅ।
One more. Thank you. Done. ସେଟା ରଖିଦେ ଯା।
Can I try with one?
No.
Okay.
So ଆଜି ଆମର ଡିନରରେ ବନୁଛି ଟିକେ ଭାତ, ଡାଲ ଫ୍ରାଇ, ଆଳୁ ଚଟଣି, ଏମିତି କିଛି ଟିକେ ବନୁଛି। ଆଉ ଟିକେ କ'ଣ ଟିକେ ଦେଖିବା। ଆଉ ତ ଆଜି ଆମର ସେଫ୍ ବନିଛନ୍ତି, ଆସିଛନ୍ତି ଆକ୍ଚୁଆଲି ଇଣ୍ଡିଆରୁ ଟିକେ ଏଇଠି ସ୍ୱିଡେନରେ ଭାତ, ଡାଲି, ଆଳୁ ଚଟଣି ଖାଇବା ପାଇଁକି। ତ ଆମର ଏଠି ରୋଷେଇ ଚାଲିଛି, ରୋଷେଇ is on progress. ନୂଆ ଷ୍ଟାଇଲର କିଛି ଗୋଟେ ଡାଲ ଫ୍ରାଇ ବନୁଛି, ଆମେ ଆଜି ତାର ରେସିପି ଦେଖିବା। ତ ଡାଲି ପାଇଁକି ଆମର ଏଠି ବୁଟ ଡାଲି ଆଉ ଟିକେ ହରଡ଼ ଡାଲି ବତୁରୁଛି, ସେଇଟା most important part of the recipe. ତାପରେ ଏଥିରେ ପଡ଼ିବ ଟିକେ ମୁଗ ଡାଲି, ଯଦି ଆଉ କିଛି ବି ଥାନ୍ତା ମସୁର ଡାଲି, ଚଣା ଡାଲି, ବିରି ଡାଲି ସବୁ କିଛି ପକେଇ ପାରିବେ ଆଜ୍ ପର୍ your test. ଆଉ ଟିକେ ଅଦା କଟା ହେଉଛି, ବାରିକ କଟା ହୁଆ ଅଦରକ, ଆଉ ଏଗୁଡ଼ା ସବୁ ମିକ୍ସ ମାକ୍ସ ହେଇକି ଟମାଟୋ ଫମାଟୋ ସହିତ ଡାଲି ଆମେ ଟିକେ ସିଝେଇ ଦେବା। ତାପରେ କ'ଣ ହବ ଆମର ସେଫ୍ ତାପରେ କହିବେ। ଦେଖିକି ପକା, ଜାଣିପାରିବୁନି, ପଡ଼ିଯିବ। ବଡ଼ ସାଇଡ଼ଟା ଖୋଲୁଛୁ ତ? ନେକ୍ସଟ ଟମାଟୋ, ଅଦା ଆଉ ଟମାଟୋ। ଦେଖିପାରୁଥିବେ ଆପଣମାନେ, ଆମେ ଏତେ ସାରା କ୍ୱାଣ୍ଟିଟିର ଟମାଟୋ ପକେଇଛୁ, because ଯେଉଁଟା ଇଣ୍ଡିଆନ୍ ବାଲା ଡାଲ ତଡ଼କା କ'ଣ ଡାଲ ଫ୍ରାଏ ବନିବ, ସେଥିରେ ଆମେ ଏତେ ସାରା ଟମାଟୋ ପକେଇବା। ସେଫ୍ କିଛି ଡେସ୍କ୍ରିପସନ୍ ଦେଉନାହାନ୍ତି, ତ ମୁଁ ଟିକେ ଟିକେ କହିଦେଉଛି। ତାପରେ ଆମେ ପିଆଜକୁ ପୁରା ଚୁନ ଚୁନ କରିକି କାଟିକି ସେଥିରେ ପକେଇବା। ସବୁ ଯାକ କାଟିଦେଲୁନି, କଚ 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 କରିକି କାଟିବା।
ସବୁ କାଟି ଦେଇଛି, ୟୁଜ୍ ହବ।
ଓକେ, ଡନ୍, ରେଡି। ଏହି ଆଳୁଟା ପଡ଼ିବ ଭାତରେ, ଆଳୁ ତକ ଭାତରେ ଥୋଇଦେଲୁ, ମଝିରୁ ଫାଳ କରିଦେ, ଫାଳ କରିଦେ। ଆଉ ଟିକେ ଆଳୁ ଚଟଣି ବନିବ, ସେଥିପାଇଁ ଆମେ ଭାତରେ ପକେଇବା ଆଳୁ। ଦରକାର ନାହିଁ, ଦରକାର ନାହିଁ, ସିଝିଯିବ ଗୋଟା ନରମ ଆଳୁ ଗୁଡ଼ା। ଏଇ ଧୀରେ ପକା। ଆଳୁ ଆସିବ, ମନେ ପକେଇବ ଆଳୁ, ପିଆଜ। ଅଦା କେତେ ପକେଇଲୁ? କେତେ ଅଛି ଆଉ?
ଅଦା ଆହୁରି ଅଛି, ଅଳ୍ପ ଦେଇଛି।
ତ ଏଇଠି ଆମର ଚାଲିଛି ଏବେ ଡାଲମାର ପ୍ରୋସେସ୍। ଏଇଟା ପୁରା ଦହି ଫେଣ୍ଟିଲା ଭଳିଆ ଫେଣ୍ଟା ହେଇକି ତାକୁ ରଖା ହେଇଛି। ତାପରେ ଟିକେ ସୋରିଷ ତେଲରେ ଫୁଟଣଟା ପକେଇବାକୁ ବୋଧେ ଭୁଲି ଯାଇଛି।
ନାଇଁ ନାଇଁ।
ଆଉ ଫୁଟଣ ଲାଷ୍ଟରେ ପଡ଼େ ନା କ'ଣ? ଓକେ, ସେ ପିଆଜ ଭାଜି ସାରିକି ଫୁଟଣ ପକେଇଲା। ଆପଣମାନେ ସେଇ ଭୁଲ କରିବେନି। ତାପରେ ଏଠି ରଖାହେଇଛି ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତାକୁ ବି ପକେଇବା। ସେଟା କେତେବେଳେ ପଡ଼ିବ ତାର ଗ୍ୟାରେଣ୍ଟି ନାହିଁ। ଫୁଟଣ ପରେ ଜିରା ପଡ଼ିବ ଏବେ।
ଯେତେବେଳେ ଯାହା ପକେଇଲେ ଚଳିବ।
ହଁ, ସିଏ ଯେତେବେଳେ ଯାହା ପକେଇଲେ ଚଳିବ, ଡାଲି ପକେଇ ସାରିକି ପକେଇଲେ ଚଳିବ। ହିଙ୍ଗୁ?
ସେଇଟା ଲାଷ୍ଟ ତଡ଼କା ଦେଇକି ରଖିଥିବି।
ଆଚ୍ଛା, ଏବେ ପଡ଼ିବ ଟିକେ ହଳଦୀ। ସେମିତି ପକାନି, ଚାମଚ ଅଛି ସେଇଠି।
ଆରେ କିଛି ନା, ଦରକାର ନାହିଁ।
ଆଉ ଏଇଟା ଅଳ୍ପ ଟିକେ ପକେଇବ, ବହୁତ କଲର୍ ହେଇଯିବ ନହେଲେ। ଡନ୍, ହଳଦୀ ପଡ଼ିଲା। କାଶ୍ମୀର ଲାଲ ମିର୍ଚ ପକେଇବୁ ପରା?
ଏଇଟା ଲାଷ୍ଟ ଛୁଙ୍କ।
ଆଚ୍ଛା, ସେଟା ଛୁଙ୍କ ଦିଆହବ। ଆହୁରି ଛୁଙ୍କ କ'ଣ? ଏଇଟା ହିଁ ତ ଛୁଙ୍କ।
ନାଇଁ, ଉପରେ ଗୋଟେ layer।
ଆହୁରି ତେଲ ଭାଜିକି ପକେଇବୁ?
ହାଲକା।
ଭାଜିବୁ କୋଉଥିରେ?
ଆଉ ସେଇଟା କମ୍ବାଇଣ୍ଡ।
ଛୋଟିଆଟାରେ? ଆଚ୍ଛା, ମୁଁ ଭାବିଲି ଏଇଟା ହିଁ ଛୁଙ୍କ। ଆହୁରି ଅଲଗା ଭେରାଇଟିର ବି ଛୁଙ୍କ ଅଛି।
ତୁ ପୁରା ମା ଭଳିଆ କହୁଛୁ, ଏତେ କ'ଣ ଦରକାର?
ସେଇଆ ତ, ଏତେ କ'ଣ ଦରକାର?
ଦେବି ତ?
ହଁ।
ଭିତରୁ କର, ପଡ଼ିବ ନହେଲେ ପଛ ଆଡ଼ୁ। ସେଟା ସିଙ୍କରେ ଥୋଇଦେ ଟିକେ। ଆଉ ଏଠି ବନିଛି ଆମର ଟିକେ ଆଳୁ ଚଟଣି। ଭାତରେ ମୁଁ ଆଳୁ ପକେଇ ଦେଇଥିଲି ଦୁଇଟା, ସେଥିରେ ଟିକେ ପିଆଜ, କଞ୍ଚା ଲଙ୍କା, ଆମ୍ବୁଲ, ଧନିଆ ପତ୍ର, ଲାଷ୍ଟରେ ମିକ୍ସଚର୍ ପକେଇକି ତାକୁ ବଢ଼ିଆ ସେ ଚକଟା ହେଇଛି। ଆଉ ଅବଭିୟସଲି ଲୁଣ ଟିକେ, ଲେମ୍ବୁ ଟିକେ କଟା ହେଇଛି, ପଡ଼ିବ ଟିକେ ଏମିତି। ଆଉ ମିକ୍ସ ଫାକ୍ସ କରିକି ରାତିରେ ଆମେ ଆଜି ଏଇଆ ଖାଇବା, ଖାଇଦେଇକି ଶୋଇପଡ଼ିବା। ଏଇଟା ଆଉ ଗୋଟେ ଥର ପୁଣି ଛୁଙ୍କ ପଡ଼ିବ। ଛୁଙ୍କ ଦେବା ପାଇଁକି ମୁଁ ଗୋଟେ ନେଇକି ଆଇଛି ଛୋଟିଆ ପ୍ୟାନ୍ଟେ, ପୁରା କୁନି ପ୍ୟାନ୍ଟେ। ଏଥିରେ ଛୁଙ୍କ ଦେବା ଆଉ ଏଥିରେ କାଲି ଅମଲେଟ୍ ବନେଇକି ଖାଇବା। ଏବେ ଆମର ଡିନର ରେଡ଼ି, ଭାତ ଆଉ ବଢ଼ିଆ ସେ କ'ଣ ଗୋଟେ ଡାଲ ଫ୍ରାଇ ବନିଛି, ଆଉ ଟିକେ ଆମର ଆଳୁ ଚଟଣି। ଏଇପଟେ ବସୁନୁ ଏଇଠି। ହଁ, ବସ, ଯୋଉଠି ବସୁଛୁ ବସ, ଠିକ୍ ଅଛି, କିଛି ନାହିଁ। ଓକେ, ହଁ, ଆମର ସେଫ୍ ବନେଇଛନ୍ତି ଆଜିର ଡିନର। ଝିଅ, ଜଲ୍ଦି ଭାତ ଡାଲି ଖାଇକି କହିବୁ କେମିତି ଲାଗୁଛି, ହେଲା?
ମୁଁ ଡାଲି ଖାଇବିନି, ମତେ ଡାଲି ଭଲ ଲାଗେନି।
ସେଇଟା ହିଁ ମାମୁଁ ବନେଇଛି।
ନା।
ଆଉ କ'ଣ ଖାଇବ ସେ?
ଓକେ, ତ ଏବେ ଆମେ ଡିନର କରିବା, ଖାଇକି ଶୋଇବା। ତାପରେ କାଲି ଆମର ଆହୁରି ବହୁତ କିଛି ପ୍ରୋଗ୍ରାମ ଅଛି ବୁଲିବାର। ସୋ ବାଏ ବାଏ। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଯଦି ଭଲ ଲାଗିଛି ସବୁ କିଛି କରିବେ। ବାଏ ବାଏ। ସେ ବାଏ ବାଏ।
ବାଏ।
ସେ ବାଏ ବାଏ।
ବାଏ।